ମାନସ ସ୍ୱାଇଁ ହତ୍ୟାକାଣ୍ଡକୁ ନେଇ କ୍ରାଇମବ୍ରାଞ୍ଚ ଏବେ ଘଟଣାର ତଦନ୍ତ କରୁଛି। ତେବେ ସବୁଠୁ ବଡ଼ କଥା ହେଉଛି ଶର୍ମିଷ୍ଠା କେଉଁଠି ଏବଂ ମେମୋରି ଚିପ୍ଟି କେଉଁଠି ଅଛି। ତେବେ ସେ ମେମୋରି କାର୍ଡ଼ରେ କ'ଣ ଥିଲା ସେ ନେଇ ଅଧିକ ଆଲୋଚନା କରିବେ ଯିଏ ଘଟଣାସ୍ଥଳରେ ଥିଲେ ଯେତେବେଳେ ମାନସକୁ ଅପହରଣ କରାଗଲା ଏବଂ ମାନସଙ୍କର ସହଯୋଗୀ ଭଳିଆ ବିଭିନ୍ନ ସମୟରେ ତାଙ୍କ ସହିତ କାମ କରୁଛନ୍ତି। ଆଜ୍ଞା, ସମସ୍ତଙ୍କର ନଜର ଶର୍ମିଷ୍ଠା କେଉଁଠି ଅଛନ୍ତି ଆଉ ଏ ଯେଉଁ କୁହାଯାଉଛି ଯେ ମେମୋରି ଚିପ୍ରେ କ'ଣ ଥିଲା, ପ୍ରକୃତରେ ମେମୋରି ଚିପ୍ ବାବଦରେ ଆପଣ କ'ଣ କ'ଣ ଜାଣିଛନ୍ତି, ଟିକେ ସିଧାସଳଖ ସ୍ପଷ୍ଟ ଭାବରେ କୁହନ୍ତୁ।
ଆଜ୍ଞା, ଆମେ ଜାନୁଆରୀ 29 ତାରିଖରେ ଯାଇଥିଲୁ ପୁରୀ। ପୁରୀରେ ଆମର କିଛି ସର୍ଟ ଫିଲ୍ମ ସୁଟିଂ ହେଉଥିଲା। ନିରଞ୍ଜନ ସାର୍ ଥିଲେ, ଶର୍ମିଷ୍ଠା ମ୍ୟାମ୍, ମାନସ ଭାଇ, ମୁଁ ଆଉ ଦୁଇଟା ଝିଅ ପିଲା ଯାଇଥିଲେ, ଆଉ ଗୋଟେ ଲେଡ଼ି ମ୍ୟାମ୍ ବି ଯାଇଥିଲେ। ନିରଞ୍ଜନ ସେଥିରେ ସାର୍ ସେଥିରେ ହିରୋ ଥିଲେ। ତାପରେ ଆମେ ଯେତେବେଳେ ଯାଇଥିଲୁ, ପୁରୀ ସମୁଦ୍ର କୂଳରେ ଗୋଟେ ସୁଟିଂ ହେଉଥିଲା, ସର୍ଟ ଫିଲ୍ମ ସୁଟିଂ ହେଉଥିଲା, ଗାଧୁଆ ଗାଧି ସେଇଗୁଡ଼ା ସୁଟିଂ ହେଉଥିଲା, ଯାହାକି ମାନସ ଭାଇ ରେକର୍ଡ଼ କରୁଥିଲେ ତାଙ୍କ କ୍ୟାମେରାରେ। ଆଉ ଆସିଲା ପରେ ତା ମାନେ ସେଇଦିନ ଆସିଲା ପରେ ତା କିଛି ଦିନ ପରେ ମୋତେ ମାନସ ଭାଇ ଫୋନ୍ କରିଥିଲେ ଆଉ କହିଥିଲେ କି ମୋତେ ନିରଞ୍ଜନ ସାର୍ ଆଉ ଶର୍ମିଷ୍ଠା ମ୍ୟାମ୍ ବାଡ଼େଇକି ମୋ କ୍ୟାମେରାଟା ନେଇଯାଇଛନ୍ତି। ଆଉ ସେଇଠୁ ମୋତେ କହିଲେ କି ମୋର ଆଉ ବାକି ଥିବା ଟଙ୍କା ଆଉ ଯଦି ମୋ କ୍ୟାମେରା ଫେରେଇ ଦେବେ, ମୁଁ ତାଙ୍କ ଚିପ୍ ବି ଫେରେଇ ଦେବି। ମୁଁ ଏଠୁ ପଚାରିଲି, ମୁଁ କହିଲି ସେ ଚିପ୍ରେ କ'ଣ ଅଛି କି ଚିପ୍ଟା ଫେରେଇ ଦେବା କଥା କହୁଛ? ଆଉ ମ୍ୟାମ୍ ବି ମୋତେ ପରେ କହିଥିଲେ କି ଅଫିସରୁ ଡାକିକି କହିଲେ, ଯେତେବେଳେ ମାନସ ଭାଇକୁ ଦେଖିବୁ କହିବୁ ମୋ ଚିପ୍ଟା ମୋତେ ଫେରେଇ ଦେବ। ମୁଁ କହିଲି ହଉ, ଠିକ୍ ଅଛି। ତାପରେ ମୁଁ ମାନସ ଭାଇଙ୍କୁ ପଚାରିଥିଲି, ମୁଁ କହିଲି ଚିପ୍ରେ କ'ଣ ଚିପ୍ କଥା ମ୍ୟାମ୍ କହୁଥିଲେ? ନା, ଆମର ଯେଉଁ ପୁରୀରେ ସିନ୍ ହେଇଥିଲା, ଗାଧୁଆ ଗାଧି ସିନ୍ ସୁଟିଂ ହେଇଥିଲା।
ଆପଣ ବି ଯାଇଥିଲେ ପୁରୀ ମିଶି?
ହଁ, ମୁଁ ବି ଯାଇଥିଲି।
ଆଚ୍ଛା, ଆପଣ ମାନସ ଆଉ କିଏ କିଏ ମିଶିକି ଫିଲ୍ମ ସବୁ ସୁଟିଂ କରିଥିଲେ?
ନିରଞ୍ଜନ ସାର୍ ଥିଲେ, ସେ ହିରୋ ଥିଲେ, ଆଉ ଗୋଟେ ମ୍ୟାମ୍ ଥିଲେ, ଦୁଇଟା ଝିଅ, ଆଉ ଶର୍ମିଷ୍ଠା ମ୍ୟାମ୍, ମାନସ ଭାଇ, ମୁଁ ଯାଇଥିଲୁ।
ଫିଲ୍ମର ନାଁ କ'ଣ ଥିଲା?
ନାଁଟା କ'ଣ ଜାଣିନି। ମୋତେ ରୋଲ୍ ଦେଇଥିଲେ, କହିଥିଲେ କି ଏମିତି ଅଦରୱାଇଜ୍ ଯେମିତି ଇଏ କରନ୍ତି, ଅଭିନୟ ମାନେ ସହଯୋଗୀ ଭାବରେ ରୋଲ୍ କରନ୍ତି, ସେଇ ଅଭିନୟଟା ଦେଇଥିଲେ।
ଆଚ୍ଛା, ସେଥିରେ ହିରୋ ନିରଞ୍ଜନ ସେଠୀ ଥିଲେ?
ହଁ, ନିରଞ୍ଜନ ସାର୍ ଥିଲେ।
ନିରଞ୍ଜନ ସେଠୀ ସେଠି କ'ଣ ସବୁ ସେ ଯୋଉ ମୁଭିଟା ମାନେ କୋଉ ଜାଗାରେ ସୁଟିଂ ହଉଥିଲା?
ସମୁଦ୍ର କୂଳରେ।
ଆଚ୍ଛା, କୋଉ ପଟେ, ବଳିଆ ପଣ୍ଡା ସାଇଡ୍ରେ ନା କୋଉ ସାଇଡ୍ରେ?
ସେଇଟା ତ କହିପାରିବିନି। ସମୁଦ୍ର, ହଁ, ପୁରୀ ସମୁଦ୍ର କୂଳ।
କ'ଣ ସବୁ ସିନ୍ ଆପଣ ସବୁ ଦେଖିଛନ୍ତି?
ସେ ଗୋଟେ ଛୋଟ ଛୁଆକୁ ଗାଧେଉ ନେଇକି ଗାଧଉଥିଲେ, ସେ ଟୋଟାଲ ବୁଡ଼ି ଯାଉଥିଲେ, ତାକୁ ଉଠଉଥିଲେ, ଏଇଭଳିଆ କିଛି ସିନ୍ ଯେଉଁଗୁଡ଼ା କି ସେ ସର୍ଟ ଫିଲ୍ମର ମୁଖ୍ୟ ସିନ୍ ବୋଲି ମ୍ୟାମ୍ କହୁଥିଲେ, ସେଇଗୁଡ଼ା ମାନସଙ୍କ ପାଖରେ ଥିଲା। ଯେଉଁଟାକି କହୁଥିଲେ କ'ଣ ଏମିତି ମାନସ ଭାଇ କହୁଥିଲେ କି ଆଉ ମୋର ଯଦି ବାକି ଥିବା ଟଙ୍କା ଆଉ କ୍ୟାମେରା ଫେରେଇ ଦେବେ, ମୁଁ ତାଙ୍କ ଚିପ୍ଟା ବି ଫେରେଇ ଦେବି। ମୁଁ କହିଲି, ସେ ମ୍ୟାମ୍ ବି ମୋତେ ତ ପଛରେ ଡାକିକି କହିଥିଲେ କି ଅଫିସକୁ କହିଲେ ଆସିବୁ, ଯେତେବେଳେ ମାନସ ଭାଇକୁ ଦେଖିବୁ ସେତେବେଳେ ତାକୁ କହିବୁ ଯେ ଆମ ଚିପ୍ଟା ମୁଁ ଫେରେଇ ଦେବ। ମୁଁ କହିଲି ହଉ।
କିଛି ଲଭ୍ ରୋମାନ୍ସ ସିନ୍ କିଛି?
ନା ନାଇଁ, ଗାଧୁଆ ଗାଧି ସିନ୍ ହିଁ ସୁଟିଂ ହେଇଥିଲା।
ଆଚ୍ଛା, କିଏ କିଏ ସବୁ ସେଥିରେ ଥିଲେ?
ନିରଞ୍ଜନ।
ଆପଣ ସେଠି କ'ଣ, ଆପଣ ତ ମାନେ କ୍ୟାମେରାର ଆସିଷ୍ଟାଣ୍ଟ ଥିଲେ, ଆପଣଙ୍କର ମାନେ କ'ଣ କ'ଣ ଆପଣ ସବୁ ସିନ୍ ସବୁ ସେଠି ଦେଖିଲେ?
ସେ ନିରଞ୍ଜନ ସାର୍ ଆଉ ସେ ଅନ୍ୟ ଜଣେ ଯେଉଁ ଲେଡି ମ୍ୟାମ୍, ସିଏ ଆଉ ଦୁଇଟା ଝିଅ ଆଉ ଗୋଟେ ଛୋଟ ପିଲାଟେ, ଛୋଟ ଝିଅଟେ। ସେ ଏମିତି ମାନେ ପୁରୀରେ ବୁଡ଼ି ଯାଉଥିବ, ଆମେ ସମସ୍ତେ ଦୌଡ଼ିକି ଯାଇକି ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା କହିକି ତାକୁ ଖୋଜିକି ଆଣିବେ। ସେଇ ସିନ୍ଟା ହେଲା ଗାଧୁଆ ଗାଧି ସିନ୍, ସମସ୍ତେ ଓଦା ମଦା ହେଇକି ଆସିଥିଲେ, ସେଇ ଗୋଟେ ଗାଧୁଆ ଗାଧି ସିନ୍ଟା ସୁଟିଂ ହେଇଥିଲା।
ଆଚ୍ଛା, ଆପଣଙ୍କ ଅଜାଣତରେ ଆଉ କିଛି ସିନ୍ ସୁଟିଂ ହେଇଥାଇପାରେ? ପୁରୀରେ କେତେ ଦିନ ରହିଥିଲେ?
ନା, ପୁରୀରେ ଦିନେ, ଯୋଉଦିନ ଯାଇଥିଲୁ ସେଇଦିନ ସନ୍ଧ୍ୟାବେଳକୁ ଫେରି ଆଇଲୁ। ସେଇଦିନ ପୁରୀରେ ସୁଟିଂ ହେଇଥିଲା। ଆଉ ଗୋଟେ ଶ୍ରୀମନ୍ଦିର ଆଗରେ ବି ସୁଟିଂ ହେଇଥିଲା। ଶ୍ରୀମନ୍ଦିର ଆଗରେ ଯୋଉଟା, ସେତେବେଳେ ତ ଲକଡାଉନ୍ ଥିଲା, ଯାଉନଥିଲେ ଭିତରକୁ, ବାହାର ପଟେ ରୋଡ ସାଇଡ୍ ଠିଆ ହେଇ ସୁଟିଂ ହେଉଥିଲା।
ଏଇଟା କେବେ ସେଟା ସୁଟିଂ ହେଇଥିଲା?
29 ତାରିଖରେ ଜାନୁଆରୀ।
ଆଚ୍ଛା, ଜାନୁଆରୀ 29ରେ। ଆପଣ କେବଳ ପୁରୀରେ ସୁଟିଂ କଲେ ନା ଆଉ କୋଉଠି?
ନାଇଁ, କେବଳ ପୁରୀ, ପୁରୀ ସମୁଦ୍ର କୂଳ, ସେଇଠୁ ଆଉ କୁଆଡ଼େ ଯାଇନୁ।
ଏଇ ଚିପ୍କୁ ନେଇକି କିଛି ପାଟିତୁଣ୍ଡ, ଗଣ୍ଡଗୋଳ ଆପଣମାନଙ୍କ ଭିତରେ, ମାରପିଟ କିଛି ହେଇଥିଲା?
ଆମ ଭିତରେ ହେଇନି। ମୋତେ ମାନସ ଭାଇ ସିଏ କହୁଥିଲେ କି ଆଉ ସେଇ ଚିପ୍ ପାଇଁ ନା ମ୍ୟାମ୍ ଆଉ ଯେଉଁ ନିରଞ୍ଜନ ସାର୍ ତାଙ୍କୁ କୋଉଠି ବାଡ଼େଇଥିଲେ, ସେ ବାଡ଼େଇକି ତାଙ୍କର କ୍ୟାମେରାଟା ଛଡ଼େଇ ନେଇଯାଇଥିଲେ। ତାପରେ ମାନସ ଭାଇ ମୋତେ କହିଲେ ମୋର ଯେଉଁ ବାକି ଥିବା ଟଙ୍କା ଆଉ ମୋ କ୍ୟାମେରାଟା ମୋତେ ଫେରେଇଥିଲେ, ମୁଁ ତାଙ୍କୁ ତାଙ୍କ ଚିପ୍ଟା ଫେରେଇଦେବି।
କେତେ ଟଙ୍କା ଆଜ୍ଞା ବାକି ଥିଲା?
କେତେ ଟଙ୍କା ଠିକ୍ ସେ କହିପାରିବିନି। ତାଙ୍କୁ କହୁଥିଲେ ତମର 4-5 ମାସର କି କେତେ, 4-5 ମାସର ପଇସା ଦେଇନଥିଲେ ମୋତେ।
ଓକେ, ନିଶ୍ଚିତ ଭାବରେ ଯେତେବେଳେ ମାନସ ସ୍ୱାଇଁଙ୍କର ବର୍ତ୍ତମାନ ସୁଦ୍ଧା ହତ୍ୟା ହୋଇସାରିଛି, ତାଙ୍କର ସହଯୋଗୀଙ୍କୁ ଆଉ କିଛି ସମୟ ପରେ ବା କିଛି ଦିନ ପରେ କ୍ରାଇମବ୍ରାଞ୍ଚ ପଚରା ଉଚରା କରିପାରେ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଚିପ୍ କଥା କୁହାଯାଉଥିଲା, ସେ ଚିପ୍ଟି ସେତେବେଳେ ପଦାକୁ ଆସିବ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ଯିବ। ଏବଂ ବଡ଼ କଥା ହେଉଛି ଯେ ଗୋଟେ ମୁଭି ସୁଟିଂ କରାଯାଉଥିଲା, ଯେଉଁଥିପାଇଁ ସେମାନେ ପୁରୀକୁ ଯାଇଥିଲେ, ପୁରୀ ବେଳାଭୂମିରେ ବୁଲିଥିଲେ, ସମୁଦ୍ରରେ ଗୋଟେ ଫିଲ୍ମ ସୁଟିଂ କରାଯାଇଥିଲା, ଯେଉଁଥିରେ କି ନିରଞ୍ଜନ ସେଠୀ ନିଜେ ହିରୋ ଥିଲେ, ଜଣେ ମହିଳା ଥିଲେ, ଦୁଇ ଜଣ ଝିଅ ଥିଲେ, ଯାହାକୁ ନେଇ ସୁଟିଂ କରାଯାଇଥିଲା। ଏବଂ ଯେଉଁ ସିନ୍ଟି ସୁଟିଂ କରିବା ପରେ ହିଁ ଏତେ ସବୁ ଦ୍ୱନ୍ଦ୍ୱ ହେଇଥିଲା। ଯେଉଁ ଚିପ୍କୁ ପାଇବା ପାଇଁ ଏମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଆରମ୍ଭ ହୋଇଥିଲା ଏବଂ ଅଧିକ ଚିପ୍ ପାଇବା ପାଇଁକି ଏମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ମାନସକୁ ମାରପିଟ ମଧ୍ୟ କରାଯାଇଥିଲା ଏବଂ
ତେବେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ 25 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, 25 ତାରିଖ ଦିନ ମାନସର ଯେଉଁ ସହଯୋଗୀ ରହିଛନ୍ତି ତାଙ୍କ ସହିତ କଥା ହେଇଥିଲେ ଆମ ପ୍ରତିନିଧି ସୌଭାଗ୍ୟ ଏବଂ ସେତେବେଳେ ଗୋଟେ ସୁଟିଂର କଥା ସାମ୍ନାକୁ ଆସିଥିଲା ଏବଂ ସେଇ କ୍ୟାମେରା ଚିପ୍କୁ ନେଇକି ସେ ଚିପ୍ରେ ଅଛି କ'ଣ ତା ଉପରେ ହିଁ ନଜର ରହିଛି। ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, ଷ୍ଟୁଡିଓରେ ବି ବର୍ତ୍ତମାନ ସହିତ ଆମ ସହିତ ରହିଛନ୍ତି ସୌଭାଗ୍ୟ, ଆମର ପ୍ରତିନିଧି ରହିଛନ୍ତି, ଆମେ ଆଲୋଚନା କରିବା। ସୌଭାଗ୍ୟ, ଯେମିତି ଆପଣ ମାନସଙ୍କ ସହଯୋଗୀ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କଠାରୁ ଯେଉଁ ଉତ୍ତର ପାଇଥିଲେ, ଆଉ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଯେମିତି ଏ ଘଟଣାକୁ ନେଇକି ଘଟଣା ସାମ୍ନାକୁ ଆସିଲା, ତାପରେ ଗୁମର ଖୋଲିଲା, ଆଉ ଧୀରେ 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 କରିକି ବର୍ତ୍ତମାନ ଶର୍ମିଷ୍ଠା ଆଉ ଝୁନା ଯିଏକି ଧରା ପଡ଼ିଛନ୍ତି। ତ ଏହାପରେ ଆହୁରି ତଥ୍ୟ ସାମ୍ନାକୁ ଆସିବ, କେମିତି ମାରିଲେ, କୋଉଠି ମାରିଲେ, ପୋତିଲେ କେମିତି, କଥାର ତାଳମେଳ ରହୁଛି କି ନାହିଁ, ଏଭଳି ତମାମ ଦିଗ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଘଟଣାଟି ଘଟିଯାଇଛି ସେଥିରେ ଯିଏ ବର୍ତ୍ତମାନ ସୁଦ୍ଧା ଯାହା ସହିତ ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଉଥିଲା ସେ ହେଉଛନ୍ତି କ୍ୟାମେରାମ୍ୟାନ୍ ମାନସ, ମୃତ କ୍ୟାମେରାମ୍ୟାନ୍ ମାନସଙ୍କର ସହଯୋଗୀ। ଏବଂ ଯେହେତୁ ସିଏ କ୍ରାଇମ୍ ଲାଷ୍ଟ ସିନ୍ ଅଫ୍ ଥିଓରିରେ ଥିଲେ ଏବଂ କ୍ରାଇମ୍ ସିନ୍ଟି କ'ଣ ହେଇଥିଲା ସେ ତାଙ୍କ ନିଜ ମୁହଁରେ କହୁଥିଲେ। ତେବେ ଏଇ ଯେଉଁ ଘଟଣାଟି କୁହାଯାଉଛି ଯେ ଗୋଟେ ମୁଭି ସୁଟିଂ ହେଉଥିଲା, ମୁଭି ସୁଟିଂ କେବଳ ସିନା ପୁରୀ ବେଳାଭୂମିରେ ହେଇଛି, କେବଳ ଏକାଧିକ ଲୋକମାନଙ୍କ ଆଗରେ, ତେବେ ତାପରେ କ'ଣ ସୁଟିଂ ହୋଇଥିଲା? କାହିଁକିନା କୁହାଯାଉଛି ଯେ ଯେଉଁ ଦୟାଲ ଆଶ୍ରମ ଥିଲା ଶର୍ମିଷ୍ଠାଙ୍କର, ସେ ଦୟାଲ ଆଶ୍ରମର ଉପରେ କିଛି କେତୋଟି କୋଠରୀ ଥିଲା ଯେଉଁ ଭିତରେ ସୁଟିଂ ହେଉଥିଲା। ଗୋଟିଏ କୋଠରୀର କଥା ସେତେବେଳେ ପଦାକୁ ଆସିଥିଲା, ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ଯାଇଥିଲା ସେ କଥା ମଧ୍ୟ ପଦାକୁ ଆସିଛି, ଯେତେବେଳେ ପୋଲିସର ଟିମ୍ ଯାଇଥିଲା ସେତେବେଳେ ମଧ୍ୟ ପଦାକୁ ଆସିଥିଲା। ବିଭିନ୍ନ ସମୟରେ ଆମେ ମଧ୍ୟ ସେ ଭିଜୁଆଲ ଦେଖେଇଥିଲୁ ଯେ ଗୋଟେ ବେଡ୍ଟି ରକ୍ତାକ୍ତ ଅବସ୍ଥାରେ ଥିଲା, ରକ୍ତଟିକୁ ପୋଛା ଯାଇଥିଲା, କିନ୍ତୁ ସେ ଜାଗାରେ ଯେଉଁ ଜାଗାରେ ବେଡ୍ଟି ରହିଥିଲା, ହ୍ୱାଇଟ୍ କଲର୍ ବେଡ୍ ରହିଥିଲା, ସେଠାରେ କିଛି ରକ୍ତର ଛିଟା ମଧ୍ୟ ଲାଗିଥିଲା, ଯେ କୁହାଯାଉଛି ସେଇ ଜାଗାରେ ମାନସକୁ ହତ୍ୟା କରାଯାଇଥିଲା। ତେବେ ଏ ଯେଉଁ କ୍ରାଇମ୍ ସିନ୍ ରହିଥିଲା, ଏ କ୍ରାଇମ୍ ସିନ୍ଟିକୁ କେମିତି ସେମାନେ କରିଥିଲେ, କ୍ରାଇମ୍ର ପ୍ଲଟ୍ କେମିତି ତିଆରି କରିଥିଲେ, ଯାହାକି କ୍ରାଇମବ୍ରାଞ୍ଚ ସୂତ୍ରରୁ ଖବର ମିଳୁଛି, ଯେତେବେଳେ ଏ ଅପରାଧୀମାନ ହତ୍ୟାକାରୀମାନଙ୍କୁ ଯେହେତୁ ବର୍ତ୍ତମାନ ଗିରଫ ସରିଲାଣି, ଏମାନଙ୍କୁ ନେଇକି କ୍ରାଇମ୍ ସିନ୍କୁ ରିକ୍ରିଏସନ୍ ମଧ୍ୟ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁମାନେ ସବୁ ଲାଷ୍ଟ ସିନ୍ ଅଫ୍ ଥିଓରିରେ ଥିଲେ, ଯେମିତିକି କୁହନ୍ତୁ ମୃତ ମାନସ ସ୍ୱାଇଁଙ୍କର ସହଯୋଗୀ ଯିଏ ଥିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ସାକ୍ଷୀ ହିସାବରେ ନେଇଛି। ଅନ୍ୟ ଜଣେ ମହିଳା ରହିଛନ୍ତି ଯିଏକି ତାଙ୍କ ଫିଲ୍ମର ହିରୋଇନ୍ ହୋଇଥିଲେ, ତାଙ୍କୁ ମଧ୍ୟ ନିଆଯାଉ। ଅନ୍ୟପଟେ ଦେଖିବା ଯଦି ଯେଉଁ ୱେବ୍ ଚ୍ୟାନେଲର ୱେବ୍ ପୋର୍ଟାଲର ଜଣେ କର୍ମଚାରୀ ଥିଲେ ତାଙ୍କୁ ନିଆଯାଉ। ଅନ୍ୟପଟେ ଘଟଣାସ୍ଥଳରେ ଯେଉଁମାନଙ୍କ ଆଖି ଆଗରେ ଅପହରଣ କରାଗଲା ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କୁ ମଧ୍ୟ ସେମାନଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯାଇଛି। ଦେଖିବା ପୋଲିସରେ ଥାନାରେ ସେମାନେ ନିଜର 161 ଷ୍ଟେଟମେଣ୍ଟ ଦେଇଛନ୍ତି, କୋର୍ଟରେ 164 ଷ୍ଟେଟମେଣ୍ଟ ଦେଇଛନ୍ତି। ତ ଏଇ ସାକ୍ଷୀମାନେ ଯେମିତି ପ୍ରଭାବିତ ନ ହେବେ ତା ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ଫୋକସ୍ କରିବାର ଆବଶ୍ୟକତା ରହିଛି। ୟାକୁ ବାଦ ଦେଲା ପରେ ଯେହେତୁ ଏମାନେ କ୍ରାଇମ୍ର ପ୍ଲଟ୍ ତିଆରି କରିଥିଲେ, ନିରଞ୍ଜନ ସେଠୀ ଏ ମୁଖ୍ୟ କାର୍ପଟଦାର ଥିଲା ବୋଲି କୁହାଯାଉଥିଲା ଏବଂ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ବର୍ତ୍ତମାନ ସୁଦ୍ଧା ପୁଲିସ ହେଫାଜତରେ ରହିଛି ବା କ୍ରାଇମବ୍ରାଞ୍ଚ ପୁଲିସର ହେଫାଜତରେ ରହିଛି। ୟାକୁ ବାଦ ଦେଲା ପରେ ଯେଉଁମାନେ ଲାଷ୍ଟ ସିନ୍ ଅଫ୍ ଥିଓରି ଥିଲେ ସେମାନେ ତ ନିଜ ଷ୍ଟେଟମେଣ୍ଟ ଦେଇସାରିଛନ୍ତି। ବର୍ତ୍ତମାନ କ୍ରାଇମ୍ ସିନ୍ଟି କ'ଣ ଥିଲା ତାହା ହେଉଛି ବଡ଼ ଜିନିଷ। ଏବେ ଶର୍ମିଷ୍ଠା କ'ଣ କହୁଛନ୍ତି, ଶର୍ମିଷ୍ଠାଙ୍କ ସହ ଥିବା ଝୁନା ଭୋଇ କ'ଣ କହୁଛନ୍ତି ଏବଂ ବାକି ଯେଉଁ 5 ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ପୁଲିସ କଷ୍ଟଡିରେ ଅଛନ୍ତି, ଯାହାକୁ ପୁଲିସ ପୂର୍ବରୁ ଗିରଫ କରିଥିଲା, ସେମାନଙ୍କର ବୟାନଟି କ'ଣ, ଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଏଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପଚରାଉଚରା କରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ଅଲଗା ଅଲଗା ଜେରା କରାଯିବ। ଯେଉଁ ଦୁଇଟି ଫଟୋ ଆପଣ ଦେଖୁଛନ୍ତି, ଗୋଟେ ଫଟୋରେ ଝୁନା ଭୋଇ ଗୋଟେ ଚେୟାରରେ ବସିଛନ୍ତି ଏବଂ ଅନ୍ୟ ଏକ ଚେୟାରରେ ବସିଛନ୍ତି ଶର୍ମିଷ୍ଠା ରାଉତ। ତେବେ ଏଇ ଦୁଇ ଜଣଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଲଗା ଅଲଗା ଜେରା କରାଯାଉଛି। ଏ ଦୁଇ ଜଣଙ୍କର ବୟାନ କ'ଣ ରହୁଛି, ଏ ଶର୍ମିଷ୍ଠା ପୁଲିସକୁ କ୍ରାଇମବ୍ରାଞ୍ଚକୁ କ'ଣ କହୁଛନ୍ତି ଏବଂ ଝୁନା ଭୋଇ କ୍ରାଇମବ୍ରାଞ୍ଚକୁ କ'ଣ କହୁଛନ୍ତି, ଏବେ ଦୁଇ ଜଣଙ୍କର ବୟାନ କ'ଣ ରହିବ, ଜଣଙ୍କ ଷ୍ଟେଟମେଣ୍ଟର ଆନ୍ସରକୁ ନେଇକି ତାଙ୍କୁ କ୍ରସ୍ କୋଶ୍ଚିନ୍ କରାଯିବ ଆଉ ଜଣଙ୍କୁ ଏବଂ ଆଉ ଜଣଙ୍କର ଆନ୍ସର ନେଇକି ଆଉ ଜଣଙ୍କୁ ପଚରାଯିବ। ତ ଯଦି ଉଭୟଙ୍କ କଥାରେ ତାଳମେଳ ରହିବ, ହୁଏତ ପୁଲିସ ବିଶ୍ୱାସକୁ ନେବ ଯେ ଏମାନେ ସତ କହୁଛନ୍ତି ବୋଲି। ତେବେ ଉଭୟଙ୍କ ଯେହେତୁ ଦୁଇ ଜଣ ଯାକ ହତ୍ୟାକାରୀ, ଦୁଇ ଜଣ ଯାକ ଅଭିଯୁକ୍ତ, ତ ସେମାନଙ୍କୁ ବାଦ ଦେଲା ପରେ ସେମାନଙ୍କ ଷ୍ଟେଟମେଣ୍ଟକୁ ଆଧାର କରିକି ଯେଉଁମାନେ ପୂର୍ବରୁ ନିଜ ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁମାନେ ପୁଲିସ ସାକ୍ଷୀ ବନିଛନ୍ତି, ସେମାନଙ୍କ ଷ୍ଟେଟମେଣ୍ଟ କ'ଣ, ତାକୁ ମଧ୍ୟ ମ୍ୟାଚ୍ କରାଯିବ। ଅନ୍ୟପଟେ ଯେଉଁ 5 ଅଭିଯୁକ୍ତ ଗିରଫ ହେଇକି ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜେଲ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଇଣ୍ଟରୋଗେସନ କରିବାର ଆବଶ୍ୟକତା ରହିଛି। ସେମାନଙ୍କୁ ମଧ୍ୟ ପୁଲିସ ରିମାଣ୍ଡରେ ବା କ୍ରାଇମବ୍ରାଞ୍ଚ ତାଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ନେବ, ଯେଉଁ କଥା କି ସ୍ପଷ୍ଟ କରିସାରିଛି। ଏବଂ ଯେହେତୁ ସମସ୍ତଙ୍କୁ ରିମାଣ୍ଡରେ ନିଆଯିବ, ସମସ୍ତଙ୍କ ବୟାନକୁ ରେକର୍ଡ କରାଯିବ, ତାପରେ ହିଁ
ତାପରେ ହିଁ ଗୋଟେ ସତ କଥା ସାମ୍ନାକୁ ଆସିବ। ଯେମିତି ଆପଣ ମଧ୍ୟ କହୁଥିଲେ ସୌଭାଗ୍ୟ, ସମସ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କଲେ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଯେ କେବଳ ଏ ଘଟଣା ଏତିକିରେ ସୀମିତ ଅଛି ନା ଆଉ କାହାର ସମ୍ପୃକ୍ତି ଅଛି, ଏ ପ୍ରଶ୍ନ ବି ଆସୁଛି। ତ ବର୍ତ୍ତମାନ ଯେତେବେଳେ ଜେରା ହେବ, ସେତେବେଳେ ଜେରାରୁ ଆହୁରି ଜରୁରୀ ସୂଚନା ବାହାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେବଳ ଯେତେବେଳେ କିଛି ତଦନ୍ତ, ଯେତେବେଳେ ଭଦ୍ରକ ପୁଲିସ ତଦନ୍ତ କରିଥିଲା, ସେତେବେଳେ ନିରଞ୍ଜନ ସେଠୀର ଲିଙ୍କ ପଦାକୁ ଆସିଥିଲା। ନିରଞ୍ଜନ ସେଠୀ ବିଭିନ୍ନ ସମୟରେ ଶର୍ମିଷ୍ଠାଙ୍କ ସହିତ ଯୋଗାଯୋଗରେ ରହିଥିଲା। ତାଙ୍କ ମୋବାଇଲରୁ ଶତାଧିକ କଲ୍ ମଧ୍ୟ ଯାଇଥିଲା। ଗୋଟେ ଜଣେ ବ୍ୟକ୍ତି ହତ୍ୟାକାଣ୍ଡ ପରେ ଶତାଧିକ ଫୋନ୍ କଲ୍ କାହିଁକି କରିଥିଲା, ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ନିରଞ୍ଜନ ସେଠୀ ଯେଉଁ ଭିଡ଼ିଓ ପାଇଁକି ହତ୍ୟାକାଣ୍ଡର ନକ୍ସା ତିଆରି କରିଥିଲେ ବୋଲି କୁହାଯାଉଛି, ଶର୍ମିଷ୍ଠା ଏଥିରେ ମାଷ୍ଟର ମାଇଣ୍ଡ ଥିଲେ, କିନ୍ତୁ ନିରଞ୍ଜନ ସେଠୀ ଏଥିପାଇଁକି ସମସ୍ତ ପ୍ରକାରର ସହଯୋଗ କରିଥିଲେ ବା ସମସ୍ତ ପ୍ରକାରର କ୍ରାଇମ୍ ସିନ୍ରେ ଥିଲେ ବା ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲେ। ତେବେ ନିରଞ୍ଜନ ସେଠୀ କାହିଁକି ଚାହୁଁଥିଲେ ଚିପ୍ଟି ହାତେଇବା ପାଇଁ? ଶର୍ମିଷ୍ଠା କାହିଁକି ଚାହୁଁଥିଲେ ଚିପ୍ଟି ହାତେଇବା ପାଇଁ? ଏଥିରେ କେବଳ ନିରଞ୍ଜନଙ୍କର ସେ ବେଳାଭୂମିର ଭିଡ଼ିଓ ଥିଲା, ଯେଉଁ କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ତାହା ଠିକ୍ ନା ନିରଞ୍ଜନ ଆଉ କାହାର ଭିଡ଼ିଓ ପାଇଁକି ଏତେ ବ୍ୟସ୍ତ ହେଉଥିଲେ ବା ଅନ୍ୟ କାହାର ଭିଜୁଆଲ ତାଙ୍କ ପାଖରେ ରହିଯାଇଥିଲା, ଯେଉଁ ଭିଜୁଆଲ ହୁଏତ ତାଙ୍କୁ ପରବର୍ତ୍ତୀ ସମୟରେ ଅଡ଼ୁଆରେ ପକାଇ ପାରିଥାନ୍ତା, ଯେଉଁ ଭିଜୁଆଲ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କ ମାନକୁ ହାନି କରିଥାନ୍ତା ବା ଏଭଳି ଭିଜୁଆଲ ଯାହାଦ୍ୱାରା କି ତାଙ୍କର ଚାକିରି ଯାଇପାରିଥାନ୍ତା ବା ତାଙ୍କୁ ରାସ୍ତାରେ ଚଳେଇ ଦେଇନଥାନ୍ତେ ବା ସେମାନଙ୍କୁ ଅସୁବିଧା କରିଥାନ୍ତେ? ତ ଏ କଥା ମଧ୍ୟ ଜଣାପଡ଼ୁଛି ସେତେବେଳେ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଶର୍ମିଷ୍ଠା ଯେଉଁ ଫଟୋ ସବୁ ଅପଲୋଡ଼ କରିଛନ୍ତି, ସେଥିରେ ଏକାଧିକ ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି କଥା ପଦାକୁ ଆସୁଛି। ସେଥିରେ ନିରଞ୍ଜନ ସେଠୀ ତାଙ୍କୁ ନେଇକି କୋଉ କୋଉ ବ୍ୟକ୍ତି ବିଶେଷ ସହିତ ମିଶାଇଛନ୍ତି ବା ଏଇ ଯେଉଁ ଚିପ୍ ରହିଛି, ଏ ଚିପ୍ ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢ଼ାଉଛି ଏବଂ କ୍ରାଇମବ୍ରାଞ୍ଚର ମୁଖ୍ୟ ଦିଗ ହେଉଛି ଚିପ୍କୁ ଖୋଜି ବାହାର କରିବା। ୟାରି ଭିତରେ ଯଦି ଦେଖିବା ଯେ କାଳିଆପାଣି କଥା କୁହନ୍ତୁ ବା ବିଜୟୱାଡ଼ା କଥା କୁହନ୍ତୁ ବା ବିଭିନ୍ନ ଜାଗା କଥା କୁହନ୍ତୁ, ଏଇ ଯେଉଁ ସବୁ ଜାଗା ବୁଲିଛନ୍ତି ଶର୍ମିଷ୍ଠା, କୋଉ କୋଉ ଜାଗାରେ ଯାଇକି ବାଜିଛନ୍ତି, କାହା କାହା ସହିତ ରହିଛନ୍ତି, ଯେମିତି ତାଙ୍କ ଭାଇଙ୍କ ସହିତ ରହିଥିଲେ, ଭାଇ ତାଙ୍କୁ ଖସେଇ ଦେବାକୁ ଉଦ୍ୟମ କରିଥିଲେ ବୋଲି କୁହାଯାଉଥିଲା। ତ ସେଠି ମେମୋରି ଚିପ୍ଟିକୁ ଡେଷ୍ଟ୍ରୟ କରାଯାଇଛି କି, ମେମୋରି ଚିପ୍ଟିକୁ ଡିଲିଟ୍ କରାଯାଇଛି କି? କାହିଁକି ନା ଏଇ ହତ୍ୟାକାଣ୍ଡ ପରେ ପରେ ଶର୍ମିଷ୍ଠା ଏକାଧିକ ଲୋକଙ୍କୁ ଫୋନ୍ କରିଛନ୍ତି, ଏକାଧିକ ଏକ୍ସପର୍ଟ ମାନଙ୍କର ଓପିନିଅନ୍ ନେଇଛନ୍ତି, ଟେକ୍ନିକାଲ ଟିମ୍ ସହିତ ଯୋଗାଯୋଗ କରିଛନ୍ତି ଯେ ଏଇଆ ପଚାରିଛନ୍ତି, ଯାହା ଖବର ମିଳୁଛି ଯେ ଯେଉଁ ମେମୋରି ଚିପ୍ରୁ ଯଦି କୌଣସି ଭିଜୁଆଲ ଡିଲିଟ୍ ହେଇଯାଏ, ତାକୁ ରିଟ୍ରାଇଭ୍ କରିହେବ କି? ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ନିରଞ୍ଜନ ସେଠୀଙ୍କୁ ଗିରଫ କରାଯାଇଛି, ତାଙ୍କର ଗୋଟେ ଆଇଫୋନ୍ ମଧ୍ୟ ମିଳିଛି। ଉକ୍ତ ଆଇଫୋନ୍ରେ କ'ଣ କ'ଣ ଜିନିଷ ରହିଥିଲା, ତାହା ଥିଲା ପୁଲିସର ମୁଖ୍ୟ ଫୋକସ୍। ତେବେ ଯେହେତୁ ଭଦ୍ରକ ପୁଲିସ ସେ ଆଇଫୋନ୍ଟି ପାଇଥିଲା, ସେ ଆଇଫୋନ୍ଟିରୁ ସମସ୍ତ ତଥ୍ୟ ବର୍ତ୍ତମାନ ସୁଦ୍ଧା ଡିଲିଟ୍ କରାଯାଇଛି ବୋଲି ଜଣାପଡ଼ୁଥିଲା ବା ପୁଲିସ ଜାଣିବାକୁ ପାଇଥିଲା। ଉକ୍ତ ଆଇଫୋନ୍ଟିକୁ ମଧ୍ୟ ରିଟ୍ରାଇଭ୍ କରିବା ପାଇଁକି ପୁଲିସ ଏକ୍ସପର୍ଟ ମାନଙ୍କର ସହଯୋଗ ନେଇଛି ଏବଂ ଟେକ୍ନିକାଲ ଟିମ୍ ସହିତ ମଧ୍ୟ କଥାବାର୍ତ୍ତା କରିଛି। ଆଇଫୋନ୍ ମଧ୍ୟ ଗୋଟେ ବଡ଼ ସୁରାକ ହେଇପାରେ, ବିଜୟଲକ୍ଷ୍ମୀ।
ନିହାତି ଆଇଫୋନ୍ ଗୋଟେ ବଡ଼ ସୁରାକ ହେଇପାରେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ।